ଚାଲ, ମାର୍କେଟ ବୁଲା ସରିଯାଇଛି। ଭାଇ, ବାଇଗଣ ନେଇଯିବା। ହଁ, ଏ ଭଲ ନୁହେଁ। ବୋଉ କହିବା ଭଲ ବାଇଗଣ ନେବ, ହେଲା? ବୁଝିହେଲା? ବୋଉ କହିବା ଭଲ ବାଇଗଣ ନେବ। ହଁ। ତ ଟାଇମ୍ ପାଖାପାଖି 1 ବାଜିଲାଣି। ଆଜି ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି ଏଇଥିପାଇଁ ମୁଁ ଆସିକି ଶୋଇଯାଇଥିଲି। ଆଜି ଭିଡ଼ିଓ ବି ଲେଟ୍ରେ ଅପଲୋଡ଼ ହେଇଛି, କାହିଁକିନା ମୁଁ ଶୋଇଯାଇଥିଲି, ଉଠିଲି ଲେଟ୍ରେ, ପହଞ୍ଚିଲା ବେଳକୁ ପାଖାପାଖି ମୋତେ 3ଟା ବାଜିଯାଇଥିଲା ରାତିରେ। ଲେଟ୍ରେ ଉଠିଲି ଆଉ ଭିଡ଼ିଓ ତ ଏଡ଼ିଟ୍ ହେଇନଥିଲା। ଏଡ଼ିଟ୍ କରିକି ପକେଇଲା ବେଳକୁ ଲେଟ୍ ହେଇଗଲା। ଆଉ ତାପରେ ଖାଇନଥିଲି, 12ଟା ବେଳେ ଦାନ୍ତ ଘଷିକି ଖାଇଛି। ତାପରେ ଉଠିକି ବୁଲିବା ପାଇଁ ପଳେଇ ଆସିଛି। ଘରେ ଆଉ ମାନେ ଭଲ ଲାଗିଲାନି ମୋତେ। ତ ଏବେ ମୁଁ ଅଛି ଏଇ ଜାଗାରେ। ସବୁ ହଳ ହେଇଗଲାଣି, ସେପଟେ ହଳ ଚାଲିଛି ଅଲରେଡ଼ି। ତ ଏଇଭଳିଆ କିଛି ଜାଗା, ଆକାଶ ତ ଏଇଭଳିଆ ଅଛି। ଆଉ କ'ଣ, ମସ୍ତ ଲାଗୁଛି ଏଇ ଜାଗାଟା। ଇଏ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମାନେ ସେ କ'ଣ ବାତ୍ୟା ସମୟରେ ଟିଭିରେ ଯେଉଁ ଭଳିଆ ଗୁଲେଇ ଗୁଲେଇ ଲ୍ୟାଣ୍ଡଫଲ୍ ଗୁଡ଼ା ଦେଖାଏ ନା, ଏ ଜାଗାଟା ସେମିତି ଦେଖାଯାଉଛି ମୋତେ ଏଇଠି। ଚାଲ ଯିବା ଘରକୁ ଏବେ, ବହୁତ ସମୟ ହେଲାଣି ଏଠି ରହିଗଲେଣି। ତ ଆକାଶରେ କେତେବେଳେ କ'ଣ ମୋଡ଼ ରହୁଛି କି ଜଣାପଡ଼ୁନି। ଏବେ ଏପଟେ ବର୍ଷା ପାଗ ଜଣାପଡ଼ୁଛି ପୁରା। ଯେଉଁଠି ଥିଲି ସେଇଠି ଖରା ପାଗ ଜଣାପଡ଼ୁଥିଲା, କିନ୍ତୁ ଏଇଠି ପୁରା ବର୍ଷା। ତବେ ଏବେ ଆସିଗଲି ମୁଁ ଆମ ମେନ୍ ରୋଡ଼, ଘର ରାସ୍ତା। ଗାଡ଼ିଟା ଆଣିଥିଲି ଯେ ଚାଲ ଦେଇ ଆସିବା, ଦେଖିବା ତାକୁ ଦରକାର ଥିବ କ'ଣ କରିଥିବ। ମୋ ଗାଡ଼ିଟା ଅଛି ତା ବାହାରେ ଯେ ଟେନସନ୍ ନାହିଁ, ଯଦି ବି ଦରକାର ଥିବ ତ ଦେଇ ଆସିବା। ଗାଧେଇ ଗୁଧାଇକି ରେଡ଼ି ଏବେ ପୁରା ମୁଁ। ହାଟ ଅଛି, ଖରା ଏଇଭଳିଆ। ପାଣିପାଗ ଡିପାର୍ଟମେଣ୍ଟରେ ମୁଁ ଜଏନ୍ କରିଛି। ମୁଁ ଖାଲି ଆକାଶ ପାଣିପାଗ, ବର୍ଷା କେତେବେଳେ ହେଲା ନହେଲା ଜଣାଉଛି ନା। ଚାଲ ଦେଖିକି ଏନ୍ଜୟ କର। କାମ ତ କିଛି ନାହିଁ, ଆଉ ବସିକି ଗୀତ ଦେଖିବା କଥା, ଆଉ କ'ଣ କରିବି ହେଇ। ତ ସକାଳ ପାଖରୁ ମୁଁ ଖାଇନଥିଲି, ଖାଇଥିଲି ଭୁଜା ଖାଇଥିଲି, ବଟ୍ ଟାଇମ୍ ହେଲାଣି 5ଟା, ଖାଇନାହିଁ। ଚାଲ ଖାଇଦେବା। ଖାଇବା ଫିନିଶ୍, ହାଟ ବି ଆରମ୍ଭ। ହାଟ ଆରମ୍ଭ ହେଇଯାଇଛି ପୁରା। ଲୋକ ଏତେ ଆସିନାହାନ୍ତି, ବଟ୍ ଆସିଯିବେ। ଚାଲ ଆଜି ହାଟ ବୁଲତେ ଯିବା ଟିକେ। ତ ହାଟ ସିଚୁଏସନ୍ କିଛି ଏଇଭଳିଆ। ସେପଟେ ଅଲରେଡ଼ି ହାଟ ନାଗିଗଲାଣି, ଏପଟେ ଲୋକ ଆସିନାହାନ୍ତି। ବାବା, ହାଟ ବୁଲତେ ଯିବା ତ, ଆସ। ଚାଲ, ଏ ବାଟେ ଚାଲ, ଏଇ ବାଟେ। ହୁଁ, ହଉ ହଉ, ଆଜି ମେଡ଼ିସିନ ଆଣିବା, ସବୁ ମେଡ଼ିସିନ ଆଣିବା ଆଜି। କୁକୁଡ଼ି ସାଙ୍ଗ ଚାଲିଛି ଏବେ ଆମର ବେପାର ଷ୍ଟାର୍ଟ। ତ ଚାଲ ଆମେ ଛୁଆ ସାଙ୍ଗରେ ଏବେ ହାଟ ବୁଲିବା ପାଇଁ। ଏବେ ଆମେ ଛୁଆ ସାଙ୍ଗରେ ହାଟ ବୁଲୁଛେ। ବାବା, କେ ବାଇଗଣ ନେବା ଦେଖ, ଚାଲ। ଛୁଆର ଆମର ବାଇଗଣ ଭାରି ଚଏସ୍, ତ ଛୁଆ ବାଇଗଣ ବହୁତ ଖାଏ, ତ ସେଥିପାଇଁ ତା ପାଇଁ ବାଇଗଣ। କଦଳୀ, ଓକେ ଓକେ, କଦଳୀ ବି ନେଇଯିବା। ହଉ ହଉ, ସବୁ ନେଇଯିବା। ଖାଲି ତମ ପାଇଁ? ହଉ, ଠିକ୍ ଅଛି, ସବୁ ପରିବା ନେଇଦେବି, ହେଲା। ତ ଏମିତି କିଛି ପରିବା ମାର୍କେଟ ଆମର। ଏଇଭଳିଆ କାଦୁଅରେ ଆମେ ଷ୍ଟ୍ରଗଲ୍ କରିକି ଚାଲିଛେ, ଛୁଆ ସାଙ୍ଗର ଷ୍ଟ୍ରଗଲ୍ କରିକି ଚାଲିଛେ। ଖେଞ୍ଚିଯିବ ବାବା ଏଇଟା। ହଁ ହଁ ହଁ, ଖଟା ଶାଗ, ଭେଣ୍ଡି, ବାଇଗଣ ଏଭଳିଆ ସବୁ ଆସିଛି। ଆଉ ଚାଲ, ମାର୍କେଟ ବୁଲା ସରିଯାଇଛି। ଭାଇ, ବାଇଗଣ ନେଇଯିବା। ହଁ, ଏ ଭଲ ନୁହେଁ। ବୋଉ କହିବା ଭଲ ବାଇଗଣ ନେବ, ହେଲା? ବୁଝିହେଲା? ବୋଉ କହିବା ଭଲ ବାଇଗଣ ନେବ। ହଁ, ତ ଆମ ଦୋକାନରେ ଯେତିକି ଷ୍ଟକ୍ ହେଇକି ଅଛି ଜିନିଷ ସବୁ ରକମ ମିଠା ବି ଆଭେଲେବୁଲ୍ ଅଛି, ତରକାରୀ ବି ଆଭେଲେବୁଲ୍ ଅଛି, ହାଟ ବି ଅଛି। ତ ଫାଇନାଲି କାମ ସାରିକି ଏବେ ଫାଙ୍କା ହେଲି। ସାର୍ ଆଉ ୱେବସାଇଟ୍ କାମ ଦେଉନି, ବିଜିଲା କରିଦେଉଛି ପୁରା ମୋତେ। ଗୋଟେ ଲୋକ ପଳେଇ ଆଇଲେ ମିନିମମ୍ 2 ଘଣ୍ଟା, ଯାହାଫଳରେ କି ବ୍ଲଗ୍ ବି କରିହେଉନି। ତ ଆଜି ସେମିତି କିଛି ବ୍ଲଗ୍ ହେଇପାରିଲାନି, ଛାଡ଼, ରାତି ବି ହେଇଗଲାଣି। ତ ଯେଉଁମାନେ ସାହାରାରେ ପଇସା ରଖିଥିଲେ, ଆସିଯାଇଛି ସମୟ ଉଠେଇବା ପାଇଁ। ଜଲ୍ଦି ଜଲ୍ଦି ତୁମ ପାଖରେ ଥିବା କ'ଣ ଅନଲାଇନ୍ ଦୋକାନକୁ ଚାଲିଯାଅ, ଶୀଘ୍ର ଶୀଘ୍ର ଆପ୍ଲାଏ କର, ଆଉ କିଛି ଦିନ ଭିତରେ ପଇସା ଆସିଯିବ। ଏଇଟା ମୁଁ କହୁନାହିଁ, ସାହାରା ବାଲା କହୁଛନ୍ତି। ଠିକ୍ ଅଛି। ତ ମୁଁ ଆଜି ଦୋକାନରେ 3ଟା 4ଟା ଭଳିଆ ଆପ୍ଲାଏ କରିଥିଲି। ତ ଦେଖାଯାଉ, ଠିକ୍ଠାକ୍ ଫିଲ୍ ଫାଲ୍ କରିବେ ସବୁ। ଯଦି ଭୁଲ ଭାଲ ଫିଲ୍ଅପ୍ କରନ୍ତି, ପଇସା ନ ଆସି ବି ପାରେ। ପୁରା ଟୋଟାଲ୍ ମାନେ କ'ଣ, ସେ ପଇସା ଆଉ ମିଳିବନି ତୁମକୁ। ଏଭଳିଆ ସିଚୁଏସନ୍ ସାହାରା ବାଲା କରିଦେଇଛନ୍ତି। ତ ଦିନ ସାରା ଦୋକାନରେ ବସି ବସିକା ବୋର୍ ପୁରା ମୁଁ। ଫିର୍ ବି କ'ଣ 10:30 ବେଳକୁ ଜଣେ ଆସିବେ କହିଛନ୍ତି ସାହାରା ଆପ୍ଲାଏ କରିବା ପାଇଁ। ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା, 9ଟା ଅଧଘଣ୍ଟା ହେଇଛି। ଖାଇ ଦେଇକି ରେଡ଼ି ହେଇଯିବା, କାହିଁକିନା ତାଙ୍କର 30ଟା ପାଖାପାଖି ବଣ୍ଡ ଅଛି ସାହାରାରେ ଆପ୍ଲାଏ କରିବା ପାଇଁ। ବହୁତ ଟାଇମ୍ ଲାଗିଯିବ। ତ ଟାଇମ୍ ହେଲାଣି 11:32। ଏବେ ଯାଏଁ ବି ବସିକି କାମ ଚାଲିଛି। ମାନେ ଦେଖାଉଛି କେତେ କାମ କଲି। ଏତିକି ଗୁଡ଼ା ସବୁ ମାନେ ତାଙ୍କ ଚେକ୍ କ'ଣ ବଣ୍ଡ ଏ ସବୁ ଡିପୋଜିଟ୍ ହେଇଛି। ମାନେ 24ଟା ଗଲା ଗୋଟେ, ତାପରେ ଆଉ ଗୋଟେ ହେଲା ଏଇଟା ପାଞ୍ଚଟା ବୋଧେ ଛଅଟା। ଅବସ୍ଥା 12 ବାଜିଗଲା ପୁରା। ତାପରେ ବି କାମ ସରିନି, ଆହୁରି ବାକି ଅଛି କାମ। ଚାଲ, ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଦେଖାଉଛି ଏଇ ଯେଉଁ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସମସ୍ତେ ସପୋର୍ଟ କରିଥିବାରୁ ଧନ୍ୟବାଦ। 1200 ପାଖାପାଖି ଭ୍ୟୁ ଯାଇଛି ବହୁତ ଦିନ ପରେ। ଯାହା ବି ହଉ, ଭଲ ଲାଗିଲା। ଏଇଭଳିଆ ସପୋର୍ଟ କଲେ ମାନେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିତେ ପାଇବେ। ଭ୍ୟୁ ଯାଉନି ବୋଲି ମୁଁ ଭିଡ଼ିଓ ସେମିତି କରୁନି ଭଲ, ମାନେ ଇଚ୍ଛା ହେଉନି। ଖାଲି ଡେଲି ଗୋଟେ ଭିଡ଼ିଓ ପକାଇବା କର୍ତ୍ତବ୍ୟ ଭାବିକି ପକାଇ ଚାଲିଛି, ନହେଲେ ସେମିତି କିଛି ନାହିଁ। ଛାଡ଼ିଦେବି ବି ଭାବୁଛି, କିଛି ଗ୍ୟାରେଣ୍ଟି ନାହିଁ ସେଇଟା ବି, ମାନେ ୟୁଟ୍ୟୁବ୍। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଚାଲ, ଭିଡ଼ିଓ ଏଡ଼ିଟିଂ କରିବା ଏବେ। ପାଗ କିଛି କେମିତି ଅଛି ଦେଖୁଛି। ତ ପାଗ କିଛି ଏଇଭଳିଆ ଅଛି।